ଉଦଘାଟିତ ହେଲା ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ-12 କ୍ରିକେଟ ଟୁର୍ଣ୍ଣାମେଂଟ। 20ରେ ହେବ ଫାଇନାଲ। ଦିବାରାତ୍ର ଖେଳାଯିବ ସମସ୍ତ ମ୍ୟାଚ୍। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ଆରମ୍ଭ ହୋଇଛି ବାଲେଶ୍ୱର ପ୍ରିମିୟର ଲିଗ୍ ବା ବିପିଏଲ୍ର ଦ୍ୱାଦଶ ସଂସ୍କରଣ କ୍ରିକେଟ ଟୁର୍ଣ୍ଣାମେଂଟ। ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନ ବା ବିସିଏ ଆନୁକୂଲ୍ୟରେ ସ୍ଥାନୀୟ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବୁଧବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହିଭଳି ଟୁର୍ଣ୍ଣାମେଣ୍ଟ ନୂତନ ପ୍ରତିଭା ବିକାଶ ପାଇଁ ଏକ ପ୍ଲାଟଫର୍ମ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର ଆର୍ଟ ହୁଅନ୍ତୁ, କଲଚର ହୁଅନ୍ତୁ, ସ୍ପୋର୍ଟ ହୁଅନ୍ତୁ, ସବୁଠାରେ ଆଗ ଅଛି और ପ୍ରିମିୟର ଲିଗ୍ କରିକି ଦେଖାଇଦେଲା କି ହଁ, ଆଇପିଏଲ ର ସ୍ମାର୍ଟ ଭର୍ଜନ ଆମେ ବାଲେଶ୍ୱରରୁ ଆରମ୍ଭ କରାଇଛୁ। Any sports, whether it is cricket, football, badminton, ସେଟା ତା ଭିତରେ ନିଶ୍ଚୟ ଇଣ୍ଟରେଷ୍ଟ ନେବା କଥା। It's not just about sport, it's about the physical fitness also, and more than that, it's a mental fitness also. କି ଆଜିକାଲି ଆମେ ସବୁ ବହୁତ ଡିସ୍କସନ କରୁଛୁ mental health, mental health. So what is mental health? जो ଆମର ଡେ ଟୁ ଡେ ଟାଇମରେ ଆମେ ଯୋଉ ଷ୍ଟ୍ରେସ୍ ଲେଭେଲ ନେଉଛୁ, କିଏ ତାକୁ ମୁଭି ଦେଖିକି ଷ୍ଟ୍ରେସ୍ ରିଲିଜ କରୁଛନ୍ତି, କିଏ ତାକୁ ମ୍ୟୁଜିକ ଶୁଣିକି। ତ sports is one of the best remedy to the stress. और apart from it's not just the stress buster, but ଆଗକୁ ଯାଇକି ଗୋଟେ ଭଲ କରିୟର ହିସାବରେ ଗୋଟେ ଡେଭଲପ ହେଇପାରିବେ। ବାଲେଶ୍ୱର ଆଗରୁ ବହୁତ ଗୁଡ଼ା ଫେମସ ଫେମସ ପର୍ସନାଲିଟି ଦେଇଛନ୍ତି, ସିନ୍ସ the great ବ୍ୟାସକବି ଫକୀର ମୋହନ ସେନାପତି ହୁଅନ୍ତୁ, ରାଧାନାଥ ହୁଅନ୍ତୁ। और ମୋର ବିଶ୍ୱାସ କି in future we may see someone from Baleshwar in the Indian cricket team also. So ସେଟା ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା।
ବିସିଏ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘ କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ବିସିଏର ଚେୟାରମ୍ୟାନ୍ ରାଜେଶ ମହାପାତ୍ର, ସମ୍ପାଦକ ସପନ ଖିଲାର ପ୍ରମୁଖ ମଞ୍ଚାସୀନ ହୋଇ ବିପିଏଲ୍ ଆୟୋଜନର ସଫଳତା କାମନା କରିଥିଲେ। ଜିଲ୍ଲାରେ ଉଦୀୟମାନ କ୍ରିକେଟ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଏବଂ ରାଜ୍ୟ ତଥା ଜାତୀୟ ସ୍ତରୀୟ ଖେଳାଳି ସୃଷ୍ଟି କରିବା ଦିଗରେ ଏହି ଟୁର୍ଣ୍ଣାମେଣ୍ଟ ସହାୟକ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଥିଲେ।
ଆମେ ବି ପ୍ରତିଯୋଗିତା ମୋଡ଼ରେ ଆମେ ଖେଳିବା, ବଟ୍ ସେଫ୍ଟି ରଖିବା। ସେଫ୍ଟି ନିହାତି ଦରକାର ଆମର ହେଉଛି। ଯେଉଁ ସେଫ୍ଟିଟା ଆମକୁ ଯେତେବେଳେ ଆମେ ବଲ୍ଟା ଆମେ ଫେସ୍ କରୁଛେ, ସେ ସେଫ୍ଟି ଆମେ ଟିକେ ଅବଲମ୍ବନ କରିବା। ମ୍ୟାଚ୍ ଯେଉଁ ଆମେ ଖେଳିବା କି ଆମର ଫ୍ରାଞ୍ଚାଇଜ୍ ମାନଙ୍କ ମାଧ୍ୟମରେ ପିଲାମାନେ ଖେଳିବେ, ସେମାନଙ୍କର ବୋଧେ ଫ୍ୟାମିଲି ବସି ଆସି ଏନ୍ଜୟ କରିବେ। ଆଉ ସବୁଠୁ ବଡ଼ ଖୁସି କଥା ଯେ ଯେତିକି ଆମର ଫ୍ରାଞ୍ଚାଇଜ୍ ସବୁ ନେଇଛନ୍ତି, ଅଲ୍ ଆର୍ ଏକ୍ସାଇଟମେଣ୍ଟ, ସମସ୍ତେ ଖୁସି ଅଛନ୍ତି। ଆଣ୍ଡ ଏନ୍ଥୁଜିଜମ୍ ହେଉଛି କ'ଣ ଯେ ସେ କେମିତି ଆମେ ପରସ୍ପର ମଧ୍ୟରେ ଆମେ 1, 2, 3, 4ରେ ହେଇକି ରହିବା। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଅନ୍ୟମାନଙ୍କ ମଧ୍ୟରେ ବିସିଏ ଉପସଭାପତି ମନୋହରଲାଲ ପେରିୱାଲ, ବରିଷ୍ଠ ସଦସ୍ୟ ଅଶ୍ୱିନୀ ସାମଲ, ଚିତ୍ତରଞ୍ଜନ ପଣ୍ଡା, ମୁଖ୍ୟ ସଂଯୋଜକ ଅମିତ ଅମିତା ମହାକୁଡ଼, ସଦସ୍ୟ ସୂର୍ଯ୍ୟଙ୍କାର ସେଠୀ, ରବୀନ୍ଦ୍ର ମାଝୀ, ଶାନ୍ତନୁ ଦାସ, ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଅନନ୍ତ ଅନଙ୍ଗ ଗ୍ରୁପ୍ ପ୍ରାୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଝାଡ଼େଶ୍ୱର ୱାରିୟର୍ସ, ଗ୍ରୀନଲିଫ୍ ଫାଇଟର୍ସ, ମହାବୀର ମିକ୍ସର୍ସ, ଦି ଟାଇଟସ୍, ଶିବାଜୀ ଟାଇଟନ୍ସ ଏବଂ ଡେକାନ ୱାରିୟର୍ସ ପ୍ରଭୃତି ଛଅ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି କ୍ରମରେ ଗୁରୁବାର ସନ୍ଧ୍ୟାରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଗ୍ରୀନଲିଫ୍ ଫାଇଟର୍ସ ଓ ଡେକାନ ୱାରିୟର୍ସ ମଧ୍ୟରେ ଖେଳାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମ୍ୟାଚ୍କୁ ଶୁଭାରମ୍ଭ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଜିତିବା ହାରିବାକୁ ଅଧିକ ଗୁରୁତ୍ୱ ନ ଦେଇ ସର୍ବଦା ଭାଇଚାରା ବଜାୟ ରଖିବାକୁ ସେ ଉଭୟ ଦଳର ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱର ପ୍ରିମିୟର ଲିଗ୍ ଏଇ ବାଲେଶ୍ୱରରେ ହାରାହାରି 12 ବର୍ଷ ଧରି ଚଲି ଆସୁଛି। ଏଇ କୋଭିଡ଼ ସମୟ ପାଇଁ ବହୁତ ଦିନ ଧରି ବନ୍ଦ ଥିଲା। ଏଇ ବର୍ଷ ପୁଣି ରିଜ୍ୟୁମ୍ ହେଲା। ସେଥିପାଇଁ ମୁଁ ବାଲେଶ୍ୱର ବାସୀଙ୍କୁ ଆଉ ଏଇ ବିପିଏଲ୍ର ଯିଏ ଅର୍ଗାନାଇଜିଂ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କେ ମୁଁ ବହୁତ ହି ମୋର ଶୁଭେଚ୍ଛା ଜଣାଇବି। ନିହାତି ଏଇଠି ଛଅଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଆଶା କରିବି କି ସେମାନେ ବହୁତ ହି ବଢ଼ିଆ ସ୍ପୋର୍ଟସମ୍ୟାନସିପ୍ ଆଉ କମ୍ପିଟେଟିଭ୍ ସ୍ପିରିଟ୍ ଦେଖାଇକରି ଏଇ କମ୍ପିଟିସନ୍କୁ ଆହୁରି ମାନେ ଗୋଟେ ଫେଦର ଆଡ଼୍ କରିବେ ଏଇ ବର୍ଷ। ତ ମୁଁ ଆଶାବାଦୀ ଅଛି, ବହୁତ ବଢ଼ିଆ ଏଇ କମ୍ପିଟିସନ୍ ଯିବେ। ଏଥିରେ ଯେ ଓନର୍ ମାନେ ଅଛନ୍ତି, ଛଅଟା ଟିମ୍ର ଓନର୍ ମାନେ, ସେମାନେ ବାଛିବାର ପାଇଁ ଗୋଟେ ଟ୍ରେନିଂ ସେସନ୍ ତାଙ୍କ ଦେଖୁ, ତାଙ୍କର ଟ୍ରେନିଂ ସେସନ୍କୁ ଦେଖୁଛନ୍ତି। ଦେଖିଲା ପରେ ହିଁ, ତାଙ୍କ ଟ୍ୟାଲେଣ୍ଟ ଦେଖିକରି ହିଁ ତାପରେ ନିଜ ନିଜ ଟିମ୍ରେ ସେମାନେ ରିକ୍ରୁଟ୍ କରୁଛନ୍ତି। ତ ନିହାତି ଗୋଟେ ଥର ଜିତିଲେ ତାଙ୍କର କେମିତି କ'ଣ ଆଗକୁ ଯିବେ, ସେମାନେ ସବୁ ବାଟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି କି ସବୁ ପ୍ଲେୟର ନିଜ ନିଜ ଫିଲ୍ଡରେ ବେଷ୍ଟ ଟୁ ବେଷ୍ଟ ପରଫର୍ମ କରୁ ଆଗକୁ।
ବିସିଏ ସଭାପତି ଶ୍ରୀ ମହାନ୍ତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ ଅମିତ ଅମିତାଭ ମହାକୁଡ଼ ଓ ଅଶ୍ୱିନୀ ସାମଲ ଏମ୍ପାୟାର, ଦେବବ୍ରତ ଦାସ ଥାର୍ଡ ଏମ୍ପାୟାର, ଅଜିତ ପାତ୍ର ମ୍ୟାଚ୍ ରେଫରି ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ମ୍ୟାଚ୍ ପୂର୍ବରୁ ବିସିଏ ଏକାଦଶ ଓ ପୋଲିସ ଏକାଦଶ ମଧ୍ୟରେ ଅନୁଷ୍ଠିତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପୋଲିସ ଏକାଦଶ ବିଜୟ ଲାଭ କରିଥିବାରୁ ଆୟୋଜକଙ୍କ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସାଦଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ପ୍ରଥମ ଥର ପାଇଁ ସମସ୍ତ ମ୍ୟାଚ୍ ଦିବାରାତ୍ରରେ ଅନୁଷ୍ଠିତ ହେବ ଓ ମ୍ୟାଚ୍ ପରିଚାଳନା ପାଇଁ ଥାର୍ଡ ଏମ୍ପାୟାର ବ୍ୟବସ୍ଥା କରାଯାଇଥିବା ବେଳେ ଦର୍ଶକମାନେ ବହୁ ସଂଖ୍ୟାରେ ପଡ଼ିଆକୁ ଆସି ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିବାକୁ ବିସିଏ ଚେୟାରମ୍ୟାନ୍ ଶ୍ରୀ ମହାପାତ୍ର ଅନୁରୋଧ କରିଛନ୍ତି।
ଯେମିତି ସବୁ ବର୍ଷ ଭଳି ଏଥର ବି ଛଅଟା ଫ୍ରାଞ୍ଚାଇଜ୍ ଆମର ଅଛନ୍ତି। 15ଟା ଲିଗ୍ ମ୍ୟାଚ୍ ହେବ ଏବଂ ଚାରିଟା ପ୍ଲେ ଅଫ୍ ମ୍ୟାଚ୍ ହେବ। ଗତକାଲି ଆମର ଇନାଗୁରେସନ୍ ଥିଲା। ଆମେ ସମସ୍ତେ ନିଜ ନିଜ ଟିମ୍ ମାନଙ୍କର ଜର୍ସି ଉନ୍ମୋଚନ କରିଥିଲେ ଏବଂ ଟିମ୍ ମାନେ ବା କ୍ୟାପ୍ଟେନ୍ ମାନଙ୍କୁ ଆମେ ଏଠି ଫେଲିସିଟେଟ୍ କରିଥିଲୁ। ଆମର ମାନ୍ୟବର କଲେକ୍ଟର ସାର୍ ଆସିଥିଲେ। ଆଜି ଆମର ଏ ପୁରା ବାଲେଶ୍ୱର ପ୍ରିମିୟର ଲିଗ୍ 12ର ଫାଷ୍ଟ ମ୍ୟାଚ୍ ଇନାଗୁରେଟ୍ ହେଉଛି। ମାନ୍ୟବର SP sir ଆମର ଆସିକି ଉଦ୍ଘାଟନ କଲେ, ବହୁତ ସୁନ୍ଦର ଲାଗିଲା। ଆଜି ବର୍ତ୍ତମାନ ଏଇଠୁ ଆଉ 5 ମିନିଟ୍ ପରେ ଆମର BPL 12ର ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବ। ସବୁ ବର୍ଷ ଆମେ ପ୍ଲେ ଅଫ୍ର ଯେଉଁ ଲାଷ୍ଟ ଚାରିଟା ମ୍ୟାଚ୍ ଅଛି ନାଇଟ୍ କରୁଥିଲୁ, କିନ୍ତୁ ଏଥର ଆମେ ପୁରା 11 ଡେଜ୍, ଯେମିତିକି ଆଜି ନାଇଟ୍ ମ୍ୟାଚ୍ ଆରମ୍ଭ ହେଲା, କାଲି ଫାଷ୍ଟ ମ୍ୟାଚ୍ 3:30ରୁ ଆରମ୍ଭ ହେବ, ସେକେଣ୍ଡ ମ୍ୟାଚ୍ 7ରୁ ଆରମ୍ଭ ହେବ। ତେଣୁ 11 ଡେଜ୍ର ଟୋଟାଲ୍ ପ୍ରୋଗ୍ରାମ୍ ରହିଛି। 10ରୁ ଆଜି ଯେମିତି 10ରୁ ଆରମ୍ଭ କରିକି 17 ପର୍ଯ୍ୟନ୍ତ ଲିଗ୍ ମ୍ୟାଚ୍, 18, 19, 20 ପ୍ଲେ ଅଫ୍ ମ୍ୟାଚ୍ ହେବ। ଆଉ ମୁଁ ସମସ୍ତେ ବାଲେଶ୍ୱରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଆସିକି ଖେଳକୁ ସବୁ ବର୍ଷ ଭଳି ଯେମିତି ଉପଭୋଗ କରନ୍ତି ସେମିତି ଉପଭୋଗ କରନ୍ତୁ।